ତୃତୀୟ ଲିଙ୍ଗୀଙ୍କ ଅଧିକାର ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଭାରତରେ ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ତେବେ ଏନେଇ ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ମତାମତ ଲୋଡ଼ିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫେବୃଆରୀ 15 ସୁଦ୍ଧା ମତାମତ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ହାଇକୋର୍ଟଙ୍କ ନିକଟରେ ପଡ଼ିଥିବା ଏ ସମ୍ପର୍କିତ ସମସ୍ତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ଦୀର୍ଘ ଦିନ ହେବ ମଧ୍ୟ ଦାବି ହେଇ ଆସୁଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ମଧ୍ୟ କୋର୍ଟରେ ମାମଲା ଦାୟର କରାଯାଇଥିଲା। ରାଜରାସ୍ତାକୁ ମଧ୍ୟ ବିଭିନ୍ନ ସମଲିଙ୍ଗୀ ରାଜରାସ୍ତାକୁ ଆସିଛନ୍ତି, ଏନେଇ ପ୍ରତିବାଦ କରିଛନ୍ତି, ସରକାରଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିଛନ୍ତି ଯେ ସମଲିଙ୍ଗୀ ବିବାହକୁ ମାନ୍ୟତା ମିଳିବାର ଆବଶ୍ୟକତା ରହିଛି, ଏହାକୁ ଆଇନ ସମ୍ମତ କରାଯାଉ ବୋଲି ମଧ୍ୟ ଦାବି କରାଯାଉଥିଲା। ଏ ସମ୍ପର୍କରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ସଂକ୍ରାନ୍ତରେ ଆଜି ଶୁଣାଣି କରିଛନ୍ତି ଏବଂ ଏନେଇ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଏବଂ ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 15ରେ ରହିଛି। ଏନେଇ କୋର୍ଟ ପକ୍ଷରୁ ଶୁଣାଣି କରାଯିବ।
ମୁଁ ତ ଖୁସି ହେବି, କମ୍ୟୁନିଟିର ବହୁତ ଲୋକ ଆଜି ନୁହେଁ, ଏଇଟା ଗୋଟେ ଲଢେଇ ତାଙ୍କର ବହୁତ ଦିନ ହେଲା ଚାଲିଥିଲା। ନିଶ୍ଚିତ ରୂପରେ ସର୍ବୋଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କରିଛନ୍ତି କି ଗୋଟେ ଏତେ ବଡ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ଚଏସ୍, ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ସେମାନଙ୍କ ପାଖରେ ଭାୟୋଲେନ୍ସ ହଉଥିଲା, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ କଥା କି ସେମାନେ ସେମାନଙ୍କର ପାର୍ଟନର ଚୁଜ୍ କରିପାରିବେ। ସେମାନେ ଯଦି ଜଣେ ଆଡଲ୍ଟ, ସେମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ମଧ୍ୟ ଜୀବନସାଥୀ ବାଛି ପାରିବେ। ଏଇଟା ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ମୋର ନିଶ୍ଚିତ ରୂପରେ ୱିଶ ରହିବ ପୁରା LGBT କମ୍ୟୁନିଟି କି not third gender community କି ସେଇଠି ଟିକେ ଇଏ କରୁଛନ୍ତି କି ଓନ୍ଲି ତୃତୀୟ ଲିଙ୍ଗୀ, ଯେତେବେଳେ ସେମ୍ ସେକ୍ସ ମ୍ୟାରେଜ କଥା ଆସୁଛି, ଏଠି ପୁରା ଟୋଟାଲ LGBTQ and I community କି ବୁଝେଇବ, not only third gender community। ତ ଏଇଟା ଗୋଟେ ବହୁତ ଭଲ, ନିଶ୍ଚିତ ରୂପରେ ସେମାନେ ଖୁସି। ସବୁ ସମୟ ବଦଳିଛି, ସମୟ ସହିତ ସବୁ ଜିନିଷ ପରିବର୍ତ୍ତନ ହଉଛି। ଆଉ ଗୋଟେ କଥା ହଉଛି କି ଆପଣ ଦେଖନ୍ତୁ, ଆଗରୁ ଅଲରେଡି IPC 377 କୁ ଲିଗାଲାଇଜ କରାଯାଇଛି। ଏଠି ବହୁତ ଗୁଡେ ପଲିସି ଆମେଣ୍ଡମେଣ୍ଟ ହେଇଛି, ବହୁତ ଗୁଡେ ନୂଆ ପଲିସି ହେଇଛି, ଲ ହେଇଛି, ଥାର୍ଡ ଜେଣ୍ଡର ରେକଗ୍ନାଇଜେସନ ହେଇଛନ୍ତି, LGBT କମ୍ୟୁନିଟି ଉପରେ ବହୁତ ସକାରାତ୍ମକ ଚିନ୍ତାଧାରା ଆସିଛି। ତ ନିଶ୍ଚିତ ରୂପରେ ଆ ଉପରେ ଏକ ସକାରାତ୍ମକ ଜଜମେଣ୍ଟ ଆସିବ ଏବଂ ପ୍ରତ୍ୟେକ ରାଜ୍ୟ ମଧ୍ୟ ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ଅଛି କି ଫେବୃଆରୀ 15 ଭିତରେ ଜଣେଇବା ପାଇଁ, ତ ଗୋଟେ ସକାରାତ୍ମକ ପ୍ରତିକ୍ରିୟା ରଖିବେ ବୋଲି ମୋର ଏଇଟା ଆଶା। ସମଲିଙ୍ଗୀଙ୍କ ବିଷୟରେ କଥା ହଉଛନ୍ତି, ଯୋଉଠି ଆମେ ଇକ୍ୱାଲିଟିର କଥା ହଉଛେ, ଯୋଉଠି ଆମେ SDG କମ୍ପୋନେଣ୍ଟର କଥା ହଉଛେ, ଯୋଉଠି ଆମେ ଲିଭ୍ ନୋ ୱାନ୍ ବିହାଇଣ୍ଡ କଥା ହଉଛେ, ଗୋଟିଏ ଜୀବନ ବହୁତ ଇମ୍ପୋର୍ଟାଣ୍ଟ ବୋଲି କଥା ହଉଛେ, ସେଠି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଗୋଟେ ଭାବିବାର, ଗୋଟେ ଚିନ୍ତା କରିବାର, ନିଜ ଜୀବନସାଥୀ ବାଛିବାର ଅଧିକାର ଅଛି ବୋଲି ଆମ ଅଧିକାର ଆମକୁ କହୁଛି।